ସରକାର ତମେ ମାନି ନିଅ।
ସାର୍।
ତୁମକୁ ଦୁଇ ଜଣଙ୍କୁ ମୁଁ ତିନିଥର ଡକେଇକିରି କହିଥିଲି କି ନୋଟିସ୍ ଦିଆହେଇଛି କି ନାହିଁ?
ସାର୍, ନୋଟିସ୍ ଦିଆହେଇছে ସାର୍, ଆମେ କେନ୍ତା କରମୁ ସାର୍?
ଆରେ ତମକୁ ସେଟା ବି ତମର ପ୍ରୋବ୍ଲେମ ବି ମୁଁ ତମକୁ ସଲ୍ଭ କରିବା ଲାଗି କହିଥିଲି।
ସାର୍, ଟିକେ ସଲ୍ଭ କରୁନ୍ ସାର୍, ଏତେ ଏତେ ଜିନିଷ କଳାକାର ମରିଯିବେ ସାର୍।
ତମକୁ ସେଟା ବି ସଲ୍ଭ କରିବା ଲାଗି କହିଥିଲି, ତମେ
ସାର୍, ଆଜି ହିଁ କହିଦଉନ ଆପଣ, ଆମେ କାଣା କରମୁ?
ଆପ୍ଲାଏ କର କଲେକ୍ଟରଙ୍କର ନା, ମୁଁ ତମକୁ ଅଲଗା ଜାଗାରେ ଜାଗା ଦେବି।
ଆଜ୍ଞା, କଲେକ୍ଟର ଆଜ୍ଞା, ଯେନ୍ ଚିଠିଟେ ଆପଣଙ୍କୁ ଯେନ୍ଟା ବ୍ଲକରେ ପଚରାଉଥିଲି ସାର୍, ଆମର ଚିଠିଟେ ହେଇଛି, ଆପଣ ଦେଖିଲେ?
କିଛି ନାଇଁ ଆସେ ଆମର।
ବ୍ଲକରେ ଦିଆ ହେଇଛି, ଆପଣ ଦେଖିଲେ କି ବିଡିଓ ଚାର୍ଜରେ ଅଛନ୍?
ଏ କାଗଜ ପତ୍ର ଆନ।
ନାଇଁ, ଆପଣ ସେ ଚିଠି ଦେଖୁନ୍ ବୋଲେ ଆମେ କେତେ ଆମକୁ ତାମାନେ ଆପଣ ନିଜ ହିସାବରେ ଦେଖୁଛନ୍।
ଆମେ ପୁରା ଘୁଡ଼କା ବାଲେ ବୋଲେ ପୁରା ମାଗି ଖାଏ କରିଦେଲେ ଆଜ୍ଞା।
ଆପଣଙ୍କୁ ଯେନ୍ କହିଲୁ, ଆପଣ ଚିଠି ଅଛି କାଁ ଦେଖୁନ୍ ବୋଲି କହିଲେ କାଁ?
କିଛି ନାଇଁ ନ, ମୁଁ କମ ଦିନ ଥିଲି।
ଆମର ପାଖେ ଅଛି ସାର୍। ସାର୍, ଆମର ପାଖେ ଅଛି।
ଆମର ପାଖେ କପି ଅଛି, ଦେଖିବେ।
ଦେଖବାର ନାଇଁ ନ।
ନାଇଁ।
ତମକୁ ନୋଟିସ୍ ଦିଆ ହେଇଛି କି ନାଇଁ?
ନା ସାର୍, ନୋଟିସ୍ ଦେଲେ ହେବା କା ସାର୍ ଆମର?
ଆରେ ଶୁଣ, ତମର ପ୍ରୋବ୍ଲେମ ସଲ୍ଭ କରିବା ଲାଗି ମୁଁ କହିଥିଲି କି ନାଇଁ?
ନାଇଁ ଆଜ୍ଞା, ନାଇଁ।
ନାଇଁ କହିଥିଲି।
ଆମକୁ ଏଛେନ୍ ଏକା ପ୍ରୋବ୍ଲେମ ସଲ୍ଭ କରିଦो।
ଇହାଦେ କିଛି ସଲ୍ଭ କରବା ଏ ଜେସିବି।
କୃଷ୍ଣପ୍ରିୟା କଳା ପରିଷଦ
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। କଳାକାର ମାରନି, କଳାକାର ମାରନି, କଳାକାର ମାରନି, କଳାକାର ମାରନି।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟଙ୍କର ନୂଆ ନୋଟିଫିକେସନ୍ ଅନୁସାରେ କୌଣସି ଅର୍ବାନ୍ ଏରିଆରେ ଅର୍ ରୋଡ଼ ସାଇଡ଼୍ରେ କୌଣସି ଜାଗାରେ ଜବରଦଖଲ ରହି ନାଇପାରେ। ଉଚ୍ଛେଦ କରବାର୍ ଲାଗି ଆମକୁ ଟାର୍ଗେଟ୍ ବି ଦିଆହେଇଛେ। ଗଭର୍ଣ୍ଣମେଣ୍ଟ ପ୍ରତିଦିନ ସେଟା 15 ଦିନରେ ଥରେ ଥରେ ରିଭ୍ୟୁ ବି କରୁଛି। ହେଲା, ଆମେ ଫେଜ୍ ୱାଇଜ୍ ତୁଷୁରା ଏରିଆରେ ଯାହା ଅଛି ସବୁ ଏକା ଭଙ୍ଗା ହେଉଛି। ଆଜି ଦେଉଲଗୁଡ଼ିରେ ବି ସବୁ ଭଙ୍ଗା ହେଇସାରିଲାନ। ଟାଉନରେ ବି ଏବେ ଯାର ଯାର ଅଛି ରୋଡ଼ ପ୍ରଶସ୍ତିକରଣ ପାଇଁ ଭଙ୍ଗା ହେଉଛି, ଆଉ ସେ ଅନୁସାରେ ସବୁ ଭଙ୍ଗା ଏଇଟା ସବୁ ଚାଲିଛି।
ଏବେ ଯେନ୍ ପ୍ରତିବାଦ କରୁଛନ୍ ସେମାନେ ଗୋଟେ ଅଭିନୟ ପ୍ରୟାସ, କିଛି ମେଡାଲ ଅଛି, କିଛି ସାର୍ଟିଫିକେଟ୍ ଅଛି।
ସେଟା ଥାଏ। ସେମାନେ କୃଷ୍ଣପ୍ରିୟା କଳା ପରିଷଦ ଗୋଟେ ଭଲ ଅନୁଷ୍ଠାନ, ମୁଁ ବି ଜାଣିଛେ। ମୁଁ ବି ଡିଷ୍ଟ୍ରିକ୍ଟ କଲଚର ଅଫିସର ଚାର୍ଜରେ ଥିଲି। ଏଇ ସାନ ବଡ଼ ଏକା ମୁଁ ସେନେ ଥିଲା ବେଳକେ ଏମାନଙ୍କୁ ଡାକୁଥିଲି, ମୁଁ ସୋନପୁରରେ ଥିଲି ବେଲକେ ସୁବର୍ଣ୍ଣ ମହୋତ୍ସବ ବେଲକେ। ସେମାନେ ବି ଭଲ କରି ଜାଣିଛନ୍, କିନ୍ତୁ ଏବେ ନାଇଁ ଜାଣିଲା ବେଲକେ ନାଟକ କରୁଛନ୍। ହେଲା, ସେମାନକେ ମୁଇଁ କମିଟମେଣ୍ଟ ବି କରିଯାଏ, ଯେହେତୁ ଗଭର୍ଣ୍ଣମେଣ୍ଟ ଏରିଆରେ NAC ଭିତରେ କିମ୍ବା ରୋଡ଼ ସାଇଡ଼୍ରେ ଏନକ୍ରୋଚମେଣ୍ଟ ରହି ନାଇପାରେ, ତୁମେ ଆଉ ଥରେ ଆପ୍ଲାଏ କର, ମୁଇଁ ଥିବାର ଭିତରେ ତୁମ ଥଇଥାନ କରିଦେବି ବୋଲିକିରି।
ସାର୍, ସେମାନଙ୍କୁ ନୂଆ ଜାଗା ଚିହ୍ନଟ କରି ଦିଆଯିବା କି?
ସିଓର ଦିଆଯିବା। ସେମାନେ ଆପ୍ଲାଏ କରୁନ୍, ମୁଁ ଥିଲାବେଲେ ଯଦି ନେଇ ଦେଲି ବୋଲେ ଏଇଟା ମୋର କମିଟମେଣ୍ଟ, ମୁଁ ସିଓର ଦେଇଦେବି। ହେଲା, ସେମାନେ ସେଟା ବୁଝବାର୍ ଲାଗି ନାରାଜ। ମୁଁ ତାଙ୍କୁ କମିଟମେଣ୍ଟ ବି କରିସାରିଛେ ଆଗରୁ।